ଅନୁଗୁଳ ଡାକ୍ତରଖାନା ଶବ ଗୃହରୁ ପୁଣି ଆଖି ଗାଏବ ହୋଇଛି। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜମେଶ୍ୱର ନାୟକଙ୍କ ଆଖି ଗାଏବ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ସଡ଼କ ଦୁର୍ଘଟଣାରେ ଜମେଶ୍ୱର ନାୟକଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତଦେହକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଶବଗୃହରେ ରଖାଯାଇଥିଲା। ଆଜି ବ୍ୟବଚ୍ଛେଦ ପାଇଁ ବାହାର କରିବା ପରେ ତାଙ୍କର ଡାହାଣ ଆଖିଟି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହକୁ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଖି ପରିବାର ଲୋକ ଓ ବିଜେପି କର୍ମୀ ଆନ୍ଦୋଳନ ଚଳାଇଛନ୍ତି। ଠିକ୍ 4 ଦିନ ତଳେ ମଧ୍ୟ ସମାନ ଭାବେ ଏକ ଝିଅର ମୃତଦେହରୁ ଦୁଇଟି ଆଖି ମଧ୍ୟ ଗାଏବ ହୋଇଥିବା ଜଣାପଡ଼ିଥିଲା।
ଆଜ୍ଞା, ଜମେଶ୍ୱର ନାୟକ, ଗାଁ ହେଉଛି କୁସ୍କିଳା ଆଜ୍ଞା। ସେ ଆସିଥିଲେ ଅନୁଗୁଳ। ଅନୁଗୁଳ ଫେରିଲା ବେଳେ ଆଜ୍ଞା ବାଟରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ଭିତରେ କାଲି ଏଠୁ ପୋଲିସ ବାଲା ଆମର ଗୋଟେ ପିଲା କେତେ ଜଣ ମିଶି ଆଣିକିରି ଶବ ଗୃହରେ ରଖନ୍ତି। ସେଠି ରଖିଲା ପରେ ଆଜ୍ଞା ସବୁ ମାନେ ଆଖି ଫାଖି ସବୁ ଭଲ ଥିଲା। ଆଜି ଦେଖିଲା ବେଳେ ଆଜ୍ଞା ଆଖି ନାହିଁ, ଚୋରି ହେଇଯାଇଛି।
ଇଏ ଯାଇଥିଲେ ଛେଣ୍ଡିପଦା। ଛେଣ୍ଡିପଦାରୁ ଇଏ ବଣ୍ଡ ପେପର ପାଇଁ ଯାଇଥିଲେ। ବଣ୍ଡ ପେପର ହେଠେ ସାର ଦୋକାନ ବନ୍ଦ ଯେ ହେଠୁ ପଳେଇ ଆସିଲେ ଏଠିକି ରାଇଝଣ। ରାଇଝଣ ଆସିବା ଇଏରେ ଏ ମନେଟ କମ୍ପାନୀ ସାମ୍ନାରେ ଆକ୍ସିଡେଣ୍ଟ ହେଲା। ମେଡ଼ିକାଲରେ ଆଣିକି ମେଡ଼ିକାଲରେ ରଖିଲା ପରେ ତାଙ୍କର ଆଖି ଦୁଇଟା ସବୁ ଥିଲା। ଆଉ ଆଡ଼ମିଟ୍ କରି ପୂରେଇ ସାରିଲା ପରେ ଆଜି ଯେତେବେଳେ ବାହାର କରିତି ଆଖି ନାହିଁ।
ଆଜି ସକାଳେ ପୁଣି ଆଜି ଦେଖିଲା ବେଳକୁ ଜଣେ ଆକ୍ସିଡେଣ୍ଟ ହେଇଥିଲା, ଜମ୍ବେଶ୍ୱର ନାୟକ, ସେ ଛେଣ୍ଡିପଦା କୁସ୍କିଳାର। ସେ ପୁଣି ଆଜି ତାର ଗୋଟେ ଆଖି ନାହିଁ। କାଲି ଯେତେବେଳେ ଶବଗୃହ ଭିତରେ ଭର୍ତ୍ତି କରାଯାଇଥିଲା, ତାର ପରିବାର ଲୋକ ବି ଦେଖିଥିଲେ ଆଖି ଥିଲା, କିନ୍ତୁ ଆଜି ସକାଳେ ଯେତେବେଳେ ବାହାର କଲେ ଗୋଟେ ଆଖି ନାହିଁ। ଜିଲ୍ଲା ମେଡ଼ିକାଲ ଭିତରେ ପଶିକି ଶବଗୃହ ଭିତରୁ ଆଖି ତଡ଼ା ଯାଉଛି। ତାପରେ ଜିଲ୍ଲା ଚିକିତ୍ସାଳୟରେ ଯିଏ ମୁଖ୍ୟ ସେ ବି ଥିବେ, ନହେଲେ ଚାବି କେମିତି ଆଣିଲା, କିଏ ନେଉଛି, ଆ ଭିତରେ ଗୋଟେ ରାକେଟ୍ କାମ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଶୁଭରଞ୍ଜନ ଦାସ। ଶୁଭରଞ୍ଜନ, ଯାହାକି ପୁଣି ଥରେ ସେମ୍ ଘଟଣା ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି ଏବଂ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଜମେଶ୍ୱର ନାୟକଙ୍କ ଆଖି ପୁଣି ଗାୟବ ହୋଇଛି ଏବଂ 4 ଦିନ ପୂର୍ବରୁ ମଧ୍ୟ ଏହି ଘଟଣା ଘଟିଥିଲା କି ଗୋଟେ ଝିଅର ମଧ୍ୟ ଆଖି ଗାୟବ ହୋଇଥିବା ଅଭିଯୋଗ ଆସିଛି। ଆଜି ମଧ୍ୟ ସମାନ ଘଟଣା ଘଟିଛି ସେହି ମେଡିକାଲରେ। କ'ଣ ରହିଛି ଅପଡେଟ୍ ସୂଚନା?
ନିଶ୍ଚିତ ରୂପେ କାଦମ୍ବରୀ, ଯେଭଳି ଭାବରେ ଏକ ଅଭାବନୀୟ ଘଟଣା ବୋଲି କୁହାଯିବ ଏବଂ ଏହି ଘଟଣାକୁ ରାଜ୍ୟ ସ୍ୱାସ୍ଥ୍ୟ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଗମ୍ଭୀରତାର ସହ ନେଇଥିଲେ ମଧ୍ୟ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି। ଆଖି ଶବଗୃହରୁ କୁଆଡେ ଯାଉଛି ତା ବର୍ତ୍ତମାନ ସମସ୍ତଙ୍କୁ ସନ୍ଦେହ ଘେରରେ ରଖିଛି। ଯେଭଳି ଭାବରେ ବାରମ୍ବାର ଶବଗୃହରୁ ଗତ 4 ଦିନ ତଳେ ଯେଭଳି ଭାବରେ ଗୋଟେ ଛୋଟ 4 ବର୍ଷର ଶିଶୁର ଆଖି ଯାଇଥିଲା ଏବଂ ଆଜି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜମ୍ବେଶ୍ୱରଙ୍କର ଗୋଟିଏ ଆଖି, ଡାହାଣ ଆଖିଟି ନଷ୍ଟ ହୋଇଥିବା, ଡାହାଣ ଆଖିଟି ନାହିଁ ବା ଡାହାଣ ଆଖିଟି କେହି ନେଇଯାଇଥିବା ଜଣାପଡୁଛି। ତ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏଠି ସ୍ୱାସ୍ଥ୍ୟ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ, କେହି ଏଇ ଘଟଣାକୁ ସ୍ପଷ୍ଟ କରୁନାହାନ୍ତି ଯେ ଆଖି ଯାଉଛି କୁଆଡେ। ସମସ୍ତେ ସବୁବେଳେ ଘଟଣାକୁ ଏଡେଇବା ପାଇଁ ଗୋଟିଏ କଥା କୁହାଯାଉଛି ଯେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ପ୍ରକୃତ କଥା ଜଣାପଡିବ। 4 ଦିନ ତଳେ ଯୋଉ ଘଟଣା ଘଟିଥିଲା ତାର 48 ଘଣ୍ଟା ମଧ୍ୟରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା କଥା ଏବଂ ତାଙ୍କୁ ସେମାନେ ଲୋକଲୋଚନକୁ ଆଣିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଥା ଉଠୁଛି, ଯୋଉ 4 ଦିନ ତଳେ ଯୋଉ ଘଟଣା ଘଟିଥିଲା ତାର ବ୍ୟବଚ୍ଛେଦ ରିପୋର୍ଟ ଆସିଥିଲେ ମଧ୍ୟ ତା ବର୍ତ୍ତମାନ ସୁଦ୍ଧା କାହାକୁ ଜଣାଯାଉନି। ତେଣୁ ମୋଟାମୋଟି ଯଦି ଦେଖାଯାଏ, କୋଉଠି ନା କୋଉଠି ସ୍ୱାସ୍ଥ୍ୟ ପ୍ରଶାସନ ଘଟଣାକୁ ଘଣ୍ଟ ଘୋଡାଇବା ପାଇଁ ଚେଷ୍ଟା କରୁଛି, ସମସ୍ତଙ୍କୁ ଅନ୍ଧାରରେ ରଖୁଛି। ଏବଂ ଆଜିର ଯୋଉ ଘଟଣା ଘଟିଛି, ଘଟଣା ପରେ ପୁରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଲାଗି ରହିଛି। ବିଜେପି କର୍ମୀ, ପରିବାର ଲୋକେ, ଗାଁ ଲୋକେ ସମସ୍ତେ ଏକାଠି ହୋଇ ଯୋଉମାନେ କାର୍ଯ୍ୟ କରନ୍ତି, ଡାକ୍ତରଖାନାର ଯୋଉମାନେ କାର୍ଯ୍ୟ କରନ୍ତି, ସମସ୍ତଙ୍କୁ ସେଥିରୁ ବିରତ ରହିବା ପାଇଁ କରିଛନ୍ତି। ହସ୍ପିଟାଲରେ ତାଲା ପକାଇଛନ୍ତି। ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଦେଖାଯାଏ, ଏଠି ସ୍ୱାସ୍ଥ୍ୟ ପ୍ରଶାସନର ଭୁଲ ରହୁଛି ଏବଂ ସେ କଥାକୁ ସ୍ପଷ୍ଟ କରୁନାହିଁ। ଏବଂ ଆଉ ଗୋଟେ କଥା ଯଦି ଦେଖାଯିବ, ପୂର୍ବରୁ ମଧ୍ୟ ଯିଏ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ, ଯିଏ ଶବଗୃହର ଦାୟିତ୍ୱ ବା ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କର୍ତ୍ତୃପକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଯିଏ, ସେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଶବଗୃହ ଆମର ନୁହେଁ, ଶବଗୃହର ରକ୍ଷଣାବେକ୍ଷଣ, ଶବଗୃହର ଦାୟିତ୍ୱ ହେଉଛି ପୋଲିସର। କିନ୍ତୁ ପୋଲିସ ମଧ୍ୟ ଏ ନେଇ କୌଣସି ସ୍ପଷ୍ଟ କରୁନାହିଁ। କୌଣସି ସାଧାରଣ ଯାହା ନିୟମ ରହିଛି, କୌଣସି ଜାଗାରେ ଅଘଟଣ ଘଟିଲେ ବା କୌଣସି ଲୋକ ବ୍ୟକ୍ତିର ମୃତ୍ୟୁ ହେଲେ ପୋଲିସକୁ ରିପୋର୍ଟ ଯାଏ ଏବଂ ପୋଲିସ କହିବା ଅନୁସାରେ ଶବକୁ ଶବଗୃହରେ ରଖାଯାଏ। କିନ୍ତୁ ଶବଗୃହରେ ରହିବା ପରେ କିଭଳି ଆଖି ଗୁଡ଼ିକ ଗାୟବ ହୋଇଯାଉଛି ତାହା ସମସ୍ତଙ୍କୁ ଏବେ ବି ଆଶ୍ଚର୍ଯ୍ୟଚକିତ କରିଛି।
ନିହାତି ଶୁଭରଞ୍ଜନ, ଯାହାକି ଆପଣ କହିଲେ କି 4 ଦିନର ଘଟଣା ମଧ୍ୟ ସମାନ ଘଟଣା ଘଟିଥିଲା, ଗୋଟେ ଝିଅର ଆଖି ମଧ୍ୟ ଗାୟବ ହୋଇଥିଲା ଏବଂ ଟିକେ ପୂର୍ବରୁ ଯାହା ଆପଣ ସୂଚନା ଦେଉଥିଲେ କି ଯେଉଁ ମେଡ଼ିକାଲ ଯେଉଁ ବ୍ୟବଚ୍ଛେଦ ରିପୋର୍ଟ ଆସିଥିଲା ତାହାକୁ ମଧ୍ୟ କାହାକୁ ଦେଖାଇ ନଥିଲେ। ତ କ'ଣ ତ୍ରୁଟି ରହିଛି କି ସେମାନେ ମେଡ଼ିକାଲ ରିପୋର୍ଟ ମାନେ ମେଡ଼ିକାଲ ରିପୋର୍ଟ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରୁନାହାନ୍ତି? ତ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କ'ଣ ରହିଛି ପ୍ରତିକ୍ରିୟା, କ'ଣ କହୁଛନ୍ତି ସେମାନେ? ତ କାହିଁକି ସେ ବ୍ୟବଚ୍ଛେଦ ରିପୋର୍ଟ ଦେଖାଉନାହାନ୍ତି?
ଗୋଟେ ସମୟରେ ଦେଖିଛୁ ଯେ ଶବଗୃହରେ ସବୁ ରଖାଯାଏ, ଫ୍ରିଜ ରହିଛି, ଫ୍ରିଜର ରହିଛି, ସେଥିରେ ଦୁଇଟି ଡେଡ୍ ବଡି ରଖିବାର ବ୍ୟବସ୍ଥା ରହିଛି ଏବଂ ଯଦି ଅଧିକ ଅଘଟଣ ଘଟିଲା ବା ଅଧିକ ଲୋକଙ୍କର ମୃତଦେହ ଆସିଲେ ସେ ମୃତଦେହ ଗୁଡ଼ିକୁ ବାହାରେ ପକାଇ ଦିଆଯାଏ। ଅଧିକାଂଶ ସମୟରେ ଅଭିଯୋଗ ହୋଇଛି, ଗତ ଯୋଉ 4 ଦିନ ତଳେ ଯୋଉ ଅଘଟଣ ଘଟିଥିଲା, ସେତେବେଳେ ମଧ୍ୟ ଗୋଟେ ଅଭିଯୋଗ ହୋଇଥିଲା ଯେ ଯୋଉ ମୃତଦେହଟିର ଆଖିକୁ ମୂଷା କିମ୍ବା ଚୁଚୁନ୍ଦ୍ରା ଖାଇ ଦେଇଥାଇପାରେ। ତେଣୁ ଆଜି ମଧ୍ୟ ସମାନ କଥା ମଧ୍ୟ ଉଠୁଛି। ଯେହେତୁ ମୃତଦେହଟିକୁ କୋଉଥିରେ ରଖାଯାଇଥିଲା, ଫ୍ରିଜର ଭିତରେ ରଖାଯାଇଥିଲା କି ମୃତଦେହକୁ ବାହାରେ ରଖାଯାଇଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏବଂ ଗୋଟେ କଥା କେହି ବି ସ୍ପଷ୍ଟ କରୁନାହାନ୍ତି, ଯିଏ ବି ମର୍ଚରୀର ଦାୟିତ୍ୱ ରହୁଛନ୍ତି ସେ ବି ସ୍ପଷ୍ଟ କରୁନାହାନ୍ତି, ଅତିରିକ୍ତ ଚିକିତ୍ସା ଅଧିକାରୀ ସ୍ପଷ୍ଟ କରୁନାହାନ୍ତି କି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସ୍ପଷ୍ଟ କରୁନାହାନ୍ତି କି ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ କେହି ବି ଘଟଣାକୁ ସ୍ପଷ୍ଟ କରୁନାହାନ୍ତି। କଣ ପାଇଁ ଏ ଘଟଣା ଘଟୁଛି, କଣ ପାଇଁ ଏଭଳି ଅଭାବନୀୟ ଘଟଣା ଦେଖାଯାଏ? ସମଗ୍ର ରାଜ୍ୟରେ କେବେ ବି ଏଭଳି ଅଘଟଣ କେବେ ଘଟି ନାହିଁ। କୌଣସି ମୃତଦେହରୁ ଆଖି ଚାଲିଯିବା ଘଟଣା କେବେ ବି ରାଜ୍ୟରେ ଏଭଳି ଅଘଟଣ ମାନେ ଅଭାବନୀୟ ଘଟଣା ଘଟି ନାହିଁ ବା ସାମ୍ନାକୁ।
ଗଲେ ନିହାତି ଭାବେ ଶୁଭରଞ୍ଜନ, କହିବାକୁ ଗଲେ ଏହା ଏକ ଅଭାବନୀୟ ଘଟଣା କହିବାକୁ ଗଲେ ଏବଂ 4 ଦିନ ପୂର୍ବରୁ ମଧ୍ୟ ଏହି ଘଟଣା ଘଟିଛି ଏବଂ ପୋଲିସ ମଧ୍ୟ ତାର ତଦନ୍ତ ସେଦିନଠୁ ମଧ୍ୟ ଆରମ୍ଭ କରିଛି ଏବଂ ଆଜି ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରୁଛି। ବର୍ତ୍ତମାନ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି?
ଘଟଣାସ୍ଥଳରେ ଏବେ ଅତିରିକ୍ତ ଏସପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେହେତୁ ଗତଥର ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲରେ ବସି ହସ୍ପିଟାଲ କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଭଙ୍ଗାରୁଜା କରିଥିଲେ ଏବଂ ଦିନ ତମାମ ଉତ୍ତେଜନା ରହିଥିଲା। ତେଣୁ ସେକୁ ଏଡେଇବା ପାଇଁ ପୋଲିସ ନିଜ ଆଡୁ ପଦକ୍ଷେପ ନେଇଛି। ଏଥର ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଅତିରିକ୍ତ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଅନୁଧ୍ୟାନ କରିଛନ୍ତି। କିନ୍ତୁ ଗୋଟେ କଥା ସେମାନେ କେହି ବି ସ୍ପଷ୍ଟ କରୁନାହାନ୍ତି କଣ ପାଇଁ ଘଟଣା ଘଟୁଛି। ସେ ଜିଲ୍ଲା ପୋଲିସ ମୁଖ୍ୟ ହୁଅନ୍ତୁ ବା ହସ୍ପିଟାଲ ମୁଖ୍ୟ ହୁଅନ୍ତୁ କିମ୍ବା ପ୍ରଶାସକର ମୁଖ୍ୟ ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, କେହି ବି ଘଟଣାକୁ ସ୍ପଷ୍ଟ କରୁନାହାନ୍ତି କଣ ପାଇଁ ଏ ଘଟଣା ଘଟୁଛି। ଯଦି ମୂଷା ଖାଉଛି ତାହା ମଧ୍ୟ ସ୍ପଷ୍ଟ କରାଯିବା ଦରକାର, ବା କୌଣସି କାରଣ ପାଇଁ ଆଖି ଚାଲି ଯାଉଛି ସ୍ପଷ୍ଟ ହେଇଯିବା ଦରକାର, ବା ଆଖି କିଏ ନେଇଯାଉଛି ତାହା ବି ସ୍ପଷ୍ଟ ହେବା ଦରକାର। ଯଦି ମୋଟାମୋଟି ସବୁ କଥା ଦେଖାଯାଏ, କୌଣସି କଥା ବି କେହି ବି ସ୍ପଷ୍ଟ କରୁନାହାନ୍ତି।
ନିହାତି ଭାବେ ଶୁଭରଞ୍ଜନ, ସବୁ କିଛି ସ୍ପଷ୍ଟ ହେବା ନିହାତି ଦରକାର। ଯଦି ଅନ୍ୟପଟେ ଦେଖିବା କି ଯଦି ଲୋକମାନେ ମଧ୍ୟ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମେଡିକାଲ ପରିସରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅନ୍ୟପଟେ ସେମାନେ ତାଲା ମଧ୍ୟ ପକାଇଛନ୍ତି, ଯାହାକି ଆପଣ ସୂଚନା ଦେଉଥିଲେ। ତ ବର୍ତ୍ତମାନ ସେମାନେ କ'ଣ କହୁଛନ୍ତି, ଦାବି କ'ଣ ରହିଛି ସେମାନଙ୍କର?
ତାଙ୍କର ଦାବି, ପ୍ରଥମ ଦାବି ହଉଛି ଯେ ଏଇ ଯୋଉ ଆଖି ଯାଇଛି, ଗୋଟିଏ ଆଖି, ଡାହାଣ ଆଖିଟି ଜମ୍ବେଶ୍ୱରଙ୍କର ଯାଇଛି, ସେ ଆଖି କୁଆଡେ ଗଲା ତାର ତଦନ୍ତ କରାଯାଉ, ଉଚିତ କ୍ଷତିପୂରଣ ଦିଆଯାଉ। ଏବଂ ଏଠି ଆଉ ଗୋଟେ କଥା, ଯେହେତୁ ବିଜେପି ଘଟଣାସ୍ଥଳରେ ଅଛି, ବିଜେପି କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତାକାଲି ଅନୁଗୁଳ ବନ୍ଦ ଡାକରା ଦେଇଛନ୍ତି। ଯାହା ତାଙ୍କର ଯିଏ ଅଛନ୍ତି ବିଜେପି କର୍ମୀ, ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ଆସନ୍ତାକାଲି ସେମାନେ ଅନୁଗୁଳ ବନ୍ଦ ମଧ୍ୟ ଡାକରା। ଯେହେତୁ ଦୁଇ ଦୁଇଟି ଘଟଣା ଘଟିଲା, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଯାଏ ଗତ 5 ଦିନ ଧରି ଅନୁଗୁଳରେ ସମ୍ପୂର୍ଣ୍ଣ ରୂପେ ବିଗିଡି ଯାଇଛି, ତେଣୁ ନିଶ୍ଚିତ ରୂପେ ସେମାନେ ଆସନ୍ତାକାଲି ଅନୁଗୁଳ ବନ୍ଦ ଡାକରା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ କୋଉଠି ନା କୋଉଠି ଏଠି କିଛି ଦୋଷ ତ୍ରୁଟି ରହିଛି ଏବଂ ଯୋଉ ଦୋଷ ତ୍ରୁଟିକୁ ଘୋଡେଇବା ପାଇଁ ବା ଗୋଟିଏ ମିଛକୁ ଘୋଡେଇବା ପାଇଁ ଏଠି 100 ମିଛ କହିବା ପାଇଁ ପ୍ରଶାସନ ହଉ ବା ସ୍ୱାସ୍ଥ୍ୟ ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ହଉ ବାଧ୍ୟ ହେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅଘଟଣ ସାମ୍ନାକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ ଶୁଭରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ରିପୋର୍ଟର ଶୁଭରଞ୍ଜନ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି ଅନୁଗୁଳ ଡାକ୍ତରଖାନା ଶବ ଗୃହରୁ ପୁଣି ଥରେ ଆଖି ଗାଏବ ହୋଇଛି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ପହଞ୍ଚି ଘଟଣାର ତଦନ୍ତ ମଧ୍ୟ କରୁଛି।